ପ୍ୟାଙ୍ଗଙ୍ଗ ସୋ ଲେକ୍ ଏବଂ ସ୍ପାଙ୍ଗୁର ଲେକ୍ ମଝିରେ ଯେଉଁ ବ୍ଲାକ୍ ଟପ୍ ଏରିଆ ଅଛି, ସେଠାରେ ଭାରତୀୟ ସେନାର ସ୍ପେଶାଲ ଫୋର୍ସ ନିଜର ଆଧିପତ୍ୟ ଜାହିର କରିବା ସହିତ ବିଶ୍ୱର ସବୁଠୁ ବଡ଼ ଭୂମାଫିଆ ସର୍ବଗିଳା ଚୀନ ମୁହଁରେ ଏକ ଶକ୍ତ ଚାପୁଡ଼ା ମାରିଛି। ଭାରତୀୟ ସେନାର ବୀର ସୈନିକମାନଙ୍କର ଅଦମ୍ୟ ଶକ୍ତି ଆଗରେ ହାର ମାନିଛି ଚୀନର ପିପୁଲ ଲିବରେସନ ଆର୍ମି। ବ୍ଲାକ୍ ଟପ୍ରେ ଏବେ ଉଡ଼ିବ ତିରଙ୍ଗା ଏବଂ ବିଶ୍ୱକୁ ଭାରତୀୟ ସେନାର ଶୌର୍ଯ୍ୟର ଉଦାହରଣ ହିସାବରେ ପ୍ରସ୍ତୁତ କରିବାରେ ବ୍ଲାକ୍ ଟପ୍ ହେବ ସାକ୍ଷୀ। ଆସନ୍ତୁ ଏବେ ଜାଣିବା ଡିଟେଲରେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥଙ୍କ ଅସୀମ କରୁଣା ଆପଣମାନଙ୍କ ଉପରେ ଥାଉ ଏବଂ ଆପଣମାନେ ଖୁସିରେ ରୁହନ୍ତୁ ବୋଲି ଆମେ କାମନା କରୁଛୁ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି Space and Defence Odia News YouTube ଚ୍ୟାନେଲକୁ। ଏହି ଚ୍ୟାନେଲ ମାଧ୍ୟମରେ ଆମ୍ଭେ ଆପଣମାନଙ୍କ ନିକଟରେ ସ୍ପେସ୍, ଡିଫେନ୍ସ ଏବଂ ଏକ୍ସଟର୍ନାଲ ଆଫେୟାର ସମ୍ବନ୍ଧିତ ଖବରଗୁଡ଼ିକ ପହଞ୍ଚାଇ ଦେବୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମନ ଥିବ, କିଛି ମାସ ପୂର୍ବେ ପ୍ୟାଙ୍ଗଙ୍ଗ ସୋ ଲେକ୍ ପାଖରେ ଫିଙ୍ଗର 4ରୁ ଫିଙ୍ଗର 8 ପର୍ଯ୍ୟନ୍ତ 8 କିଲୋମିଟର ଏରିଆରୁ ଚୀନ ହଟିବା ପାଇଁ ନାରାଜ ହୋଇଥିଲା। ଡିପ୍ଲୋମାଟିକ୍ ଏବଂ ମିଲିଟାରୀ ଲେବୁଲର ବହୁ କଥାବାର୍ତ୍ତା ପରେ ମଧ୍ୟ ଚୀନ ସେହି ଜାଗା ଛାଡ଼ିବାକୁ ନାରାଜ ହୋଇଥିଲା, ଯାହାଫଳରେ ଜୁନ୍ 15 ତାରିଖରେ ଗଲୱାନ ଭ୍ୟାଲିରେ ହୋଇଥିଲା ଏକ ସଂଘର୍ଷ। ଏହି ସଂଘର୍ଷରେ ଭାରତର 20 ବୀର ଯବାନ ଶହୀଦ ହୋଇଥିବା ବେଳେ ଚୀନର 100ରୁ ଅଧିକ ଯବାନମାନେ ମୃତ୍ୟୁବରଣ କରିଥିଲେ। ଆମ ଭାରତୀୟ ସେନାର ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବିପିନ ରାୱତଜୀ କିଛି ଦିନ ତଳେ କ୍ଲିଅରଲି କହିଥିଲେ କି ଭାରତ ତାର ସମସ୍ତ ପଡ଼ୋଶୀ ସହିତ ଶାନ୍ତି ଓ ମୈତ୍ରୀ ବଜାୟ ରଖିବାକୁ ଚାହେଁ। ଯଦି କେଉଁଠି କିଛି ଇସ୍ୟୁ ଥାଏ, ତେବେ ତାହା କଥାବାର୍ତ୍ତା ଦ୍ୱାରା ସମାଧାନ କରିବାକୁ ଭାରତ ଆଗ୍ରହୀ। ହେଲେ ଯଦି କେଉଁ ପଡ଼ୋଶୀ କଥାବାର୍ତ୍ତା ବଦଳରେ ବଳ ପ୍ରୟୋଗ କରିବାକୁ ଚାହେଁ, ତେବେ ମଧ୍ୟ ଭାରତ ମାତାର ବୀର ସୈନିକ ଶତ୍ରୁର ମୁକାବିଲା ପାଇଁ ପ୍ରସ୍ତୁତ। ଏହି ଗଲୱାନ ଭ୍ୟାଲିର ଇନସିଡେଣ୍ଟ ପରେ ଭାରତୀୟ ସେନାର ଯବାନମାନେ ପିପୁଲ ଲିବରେସନ ଆର୍ମିର ଯବାନମାନଙ୍କ ଉପରେ ରଖିଥିଲେ କଡ଼ା ନଜର। ଅଗଷ୍ଟ 29 ତାରିଖରେ ପିପୁଲ ଲିବରେସନ ଆର୍ମିର ପ୍ରାୟ 450ରୁ ଉର୍ଦ୍ଧ୍ୱ ସୈନ୍ୟ ବ୍ଲାକ୍ ଟପ୍ ନିକଟକୁ ଅଗ୍ରସର ହୋଇଥିଲେ। ସେମାନେ ବ୍ଲାକ୍ ଟପ୍ରେ ବେସ୍ ତିଆରି କରିବା ପାଇଁ ମଧ୍ୟ ସମସ୍ତ ପ୍ରକାର ଆବଶ୍ୟକୀୟ ସାମଗ୍ରୀ ସାଙ୍ଗରେ ନେଇ ଆସୁଥିଲେ। ବ୍ଲାକ୍ ଟପ୍ରୁ ଭାରତୀୟ ସେନାର ବେସ୍ କ୍ୟାମ୍ପ ମାତ୍ର 4 କିଲୋମିଟର ହୋଇଥିବାରୁ ଚୀନ ସୈନିକମାନେ ଭାରତୀୟ ସେନାମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିପାରିଥାନ୍ତେ। ଚୀନ ସେନାର ଏହି ଅନୁପ୍ରବେଶକୁ ଭାରତୀୟ ସେନା ତରଫରୁ ପଣ୍ଡ କରିଦିଆଯାଇଛି ଏବଂ ଭାରତ ବ୍ଲାକ୍ ଟପ୍କୁ କବ୍ଜା କରିନେଇଛି। ଏଠାରେ ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ ନିହାତି, ସତରେ ବ୍ଲାକ୍ ଟପ୍ କ'ଣ ଚୀନ ଏରିଆ ଅଟେ, ଯାହାକୁ ଭାରତୀୟ ସେନା କବ୍ଜା କରିନେଲା? ବାସ୍ତବରେ ଭାରତ ଏବଂ ଚୀନ ମଧ୍ୟରେ ଥିବା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲକୁ ସଠିକ୍ ଭାବରେ ଡିମାର୍କେସନ୍ କରାଯାଇ ନାହିଁ, ଯାହା ଫଳସ୍ୱରୂପ ଭାରତ ହିସାବରେ ଏଲ୍ଓସି ଯେଉଁଠି କ୍ଲେମ୍ କରାଯାଏ, ତାହା ଚାଇନା ମାନେ ନାହିଁ ଏବଂ ଚୀନ ଯାହାକୁ ଏଲ୍ଏସି ବୋଲି ମାନିଥାଏ, ଭାରତ ତାହାକୁ ମାନେ ନାହିଁ। ତେଣୁ ଦୁଇ ଦେଶ ମାନିଥିବା ଏଲ୍ଏସିର ଇଣ୍ଟରସେକ୍ସନ୍ ଏରିଆକୁ ଭାରତ ଏବଂ ଚୀନ ବଫର ଜୋନ୍ ହିସାବରେ ଛାଡ଼ିଅଛନ୍ତି। ଆପଣମାନେ ଏହି ପିକ୍ଚରରେ ଦେଖିପାରୁଥିବେ, ବ୍ଲାକ୍ ଟପ୍ ଯେଉଁ ଜାଗା ତାହା ଭାରତୀୟ ଆର୍ମି ବେସ୍ର ଅତି ନିକଟ, ପ୍ରାୟ 4 କିଲୋମିଟର ହେବ। ଯଦି ଚୀନ ଏହି ବ୍ଲାକ୍ ଟପ୍କୁ କବ୍ଜା କରିନେଇ ଯାଇଥାନ୍ତା, ତେବେ ଭାରତୀୟ ସେନା ପାଇଁ ମୁଣ୍ଡ ବିନ୍ଧାର ବିଷୟ ପାଲଟି ଯାଇଥାନ୍ତା। ଚୀନ ଆର୍ମି ଅଥବା ପିପୁଲ ଲିବରେସନ ଆର୍ମିକୁ ଭାରତର ସୈନ୍ୟମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ଆହୁରି ସୁବିଧା ହୋଇଯାଇପାରିଥାନ୍ତା। ଯେହେତୁ ଚୀନ ଏହି ବଫର ଜୋନ୍ରେ ନିଜର ଆଧିପତ୍ୟ ଜାହିର କରିବାକୁ ଆଗେଇ ଆସିଛି, ତେଣୁ ଏହି ସମୟରେ ଭାରତକୁ ମଧ୍ୟ ଜବାବ ଦେବା ଦରକାର। ଯେଉଁଥିପାଇଁ ଚୀନର ପିପୁଲ ଲିବରେସନ ଆର୍ମିର ବ୍ଲାକ୍ ଟପ୍ରେ ବେସ୍ ତିଆରି କରିବାର ପ୍ଲାନ୍କୁ ପଣ୍ଡ କରି ଭାରତୀୟ ସେନା ବ୍ଲାକ୍ ଟପ୍କୁ କବ୍ଜା କରିଛି। ଯେହେତୁ ଏହି ସଂଘର୍ଷରେ ଚୀନ ପକ୍ଷରୁ ପାଖାପାଖି 450 ସୈନିକ ଥିଲେ, ତେଣୁ ନିହାତି କିଛି ବଡ଼ ଧରଣର କ୍ଷତି ଚୀନକୁ ହୋଇଥିବ ବୋଲି ଆଶା କରାଯାଉଛି। ଏପରି ମଧ୍ୟ ଶୁଣିବାକୁ ମିଳୁଛି ଯେ ଭାରତୀୟ ସେନା ଚୀନ ସେନାର କିଛି ସୈନିକଙ୍କୁ ମଧ୍ୟ ବନ୍ଧକ ବନେଇ ରଖିଛି। ହେଲେ ତାହା କେତେ ଦୂର ସତ, ଆମେ ସେ ବିଷୟରେ ଜାଣିନାହୁଁ। ଚୀନ ହିସାବରେ ଭାରତ ଚୀନ ସୀମାରେ ପଶି ବ୍ଲାକ୍ ଟପ୍କୁ କବ୍ଜା କରିଥିବା ବେଳେ ଭାରତ ହିସାବରେ ବ୍ଲାକ୍ ଟପ୍ ହେଉଛି ଭାରତର ଏକ ଅଙ୍ଗ। ବନ୍ଧୁଗଣ, ଆମେ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁ କି ଭାରତ ପାଇଁ ଚୀନ କେବେ ବି ବହୁତ ଶକ୍ତିଶାଳୀ ଦେଶ ନୁହେଁ, ଯାହାର ଉଦାହରଣ 1967 ମସିହାରେ ଭାରତ ଠାରୁ ଚୀନର ପରାଜୟ। ଆମେ 1967ରେ ଭାରତ କେମିତି ଚୀନକୁ ହରାଇଥିଲା, ତାହା ଉପରେ ମଧ୍ୟ ଭିଡ଼ିଓ କରିଅଛୁ। ଯଦି ଆପଣମାନେ ଦେଖିବାକୁ ଚାହାନ୍ତି, ତେବେ I ବଟନରେ ଆମେ ଲିଙ୍କ ଦେଇଛୁ, ସେଠାରୁ ଆପଣମାନେ ଦେଖିପାରିବେ। ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆମେ ଲିଙ୍କ ଦେଇଛୁ। ବନ୍ଧୁଗଣ, ଏହି ବ୍ଲାକ୍ ଟପ୍ କବ୍ଜା ବିଷୟରେ ଏବେ ଯାଏ ଯାହା ରିପୋର୍ଟ ସାମ୍ନାକୁ ଆସିଥିଲା, ତାହା ଆମେ ଆଲୋଚନା କଲେ। ଏବେ ମଧ୍ୟ ଆମେ ଏହି ବିଷୟରେ ସମସ୍ତ ତଥ୍ୟ ଉପରେ ନଜର ରଖିଛୁ। ଯେତେବେଳେ କିଛି ତଥ୍ୟ ମିଳିବ, ସେତେବେଳେ ଆମେ ଆପଣମାନଙ୍କ ସହିତ ନିହାତି ସେୟାର କରିବୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କ ଫ୍ୟାମିଲି ଏବଂ ଫ୍ରେଣ୍ଡମାନଙ୍କୁ ଏହି ଭିଡ଼ିଓଟି ସେୟାର କରି ଏହି ବିଷୟରେ ଅପଡ଼େଟ୍ କରାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।